ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଏକ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ମାନେ ଆପଣ ଯେଉଁ ଉପାୟରେ ବିଜନେସ୍କୁ କରିବେ ସେଇଟା ମାର୍କେଟରେ ବହୁତ ୟୁନିକ୍ ଲାଗିବ ଆଉ ମାର୍କେଟରେ ମଧ୍ୟ ଏମିତି କେହି ବି କରୁନଥିବେ। ବର୍ତ୍ତମାନର ସିଚୁଏସନ୍ ଦେଖିକି ସେଇ ବିଜନେସ୍ ମାର୍କେଟ ପାଇଁ ପୁରା ପରଫେକ୍ଟ। ଆଉ ଏଇ ବିଜନେସ୍ ଏକ ଫୁଡ୍ ରିଲେଟେଡ୍ ବିଜନେସ୍। ଏଇ ବିଜନେସ୍ ମାର୍କେଟରେ ଫୁଡ୍ ବିଜନେସ୍କୁ ଆଉ ଗୋଟେ ସ୍ତରକୁ ନେଇଯିବ। ଫ୍ରେଣ୍ଡସ୍, ଆମ ଦେଶ ଭାରତରେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଲୋକ ବହୁତ ପସନ୍ଦ କରନ୍ତି। ସେଥିମଧ୍ୟରୁ ପାନିପୁରୀ ବା ଗୁପଚୁପ୍ ଅନ୍ୟତମ। ବହୁତ ଲୋକ ଏହାକୁ ପସନ୍ଦ କରନ୍ତି ଖାଇବା ପାଇଁ। ତ ସେଇ ଗୁପଚୁପ୍ ବିଜନେସ୍କୁ ଆପଣ କିପରି ୟୁନିକ୍ ଭାବରେ କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏବେ କୋଭିଡ଼ ସମୟ ଚାଲିଛି, ତ ଲୋକମାନେ ହାଇଜିନ୍ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ମାନେ ସୁରକ୍ଷା ସୁରକ୍ଷିତ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ତ ଏଇ ବିଜନେସ୍ରେ ଆପଣଙ୍କୁ ବହୁତ ହାଇଜିନ୍ ପ୍ରଡ଼କ୍ଟ ମିଳୁଛି। ତ ଏଇ ବିଜନେସ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ମେସିନ୍ ଆବଶ୍ୟକ। ଏଇ ମେସିନ୍ ଫୁଲି ଅଟୋମେଟିକ୍ ମେସିନ୍, ଏହା ଏକ ଭେଣ୍ଡିଂ ମେସିନ୍। ଏଇ ମେସିନ୍ ମଧ୍ୟକୁ ଆପଣଙ୍କୁ ଟଙ୍କା ଇନସର୍ଟ କରିବାକୁ ପଡ଼ିବ। ଯେତେ ଟଙ୍କାର ଆପଣ ଗୁପଚୁପ୍ ଖାଇବା ପାଇଁ ଚାହାନ୍ତି, 30 ଟଙ୍କା ହେଉ, 40 ଟଙ୍କା ହେଉ, 50 ଟଙ୍କା ହେଉ, ତାପରେ ଆପଣଙ୍କ ପାଖକୁ ଅଟୋମେଟିକ୍ ଗୁପଚୁପ୍ ଭିତରେ ଆଳୁ ଭର୍ତ୍ତି ହୋଇ ଆପଣଙ୍କ ପାଖକୁ ଚାଲି ଆସିବ। ଆଉ ଏଥିରେ ମଧ୍ୟ ନୋଜଲ ସିଷ୍ଟମ୍ କରାଯାଇଛି, ଯେଉଁଠି ମଧ୍ୟ ଆପଣଙ୍କୁ ଅଟୋମେଟିକ୍ ବିଭିନ୍ନ ଫ୍ଲେଭରର ପାଣି ମଧ୍ୟ ମିଳିଯିବ ଗୁପଚୁପ୍ ପାଇଁ। ବହୁତ ଇଣ୍ଟରେଷ୍ଟିଂ ନା? ତ ଦେଖିବାକୁ ଗଲେ ସବୁ କାର୍ଯ୍ୟ ଏଥିରେ ଅଟୋମେଟିକ୍ ହେଉଛି। ସର୍ବପ୍ରଥମେ ଆପଣଙ୍କୁ ଗୁପଚୁପ୍ ପାଇଁ ଯେମିତି ଆଳୁର ମସଲା ପ୍ରସ୍ତୁତ କରାଯାଇଥାଏ, ଆପଣଙ୍କୁ ସେମିତି ଆଳୁର ମସଲା ପ୍ରସ୍ତୁତ କରିବାକୁ ପଡ଼ିବ ଆଉ ତାକୁ ନେଇକି ଏହି ମସିନ୍ ମଧ୍ୟରେ ରଖିବାକୁ ପଡ଼ିବ। ସେମିତି ମଧ୍ୟ ଖଟା ପାଣି ମଧ୍ୟ ପ୍ରସ୍ତୁତ କରି ଏହି ମସିନ୍ ମଧ୍ୟରେ ରଖିବାକୁ ପଡ଼ିବ। ମାର୍କେଟରେ ଇଜିଲି ଆପଣଙ୍କୁ ଗୁପଚୁପ୍ ହୋଲସେଲରେ ମିଳିଯିବ। ଆପଣ ତାକୁ ଛାଣିକି କେବଳ ଗୁପଚୁପକୁ ଫଟାଇକି ଏହି ମସିନ୍ ଭିତରେ ରଖିବାକୁ ପଡ଼ିବ। ବାସ୍, ଏତିକି ହେଉଛି ଆପଣଙ୍କର କାର୍ଯ୍ୟ, ଆଉ ବାକି ସବୁ କାର୍ଯ୍ୟ ଏହି ମସିନ୍ କରିବ। ଆଉ ମସିନ୍କୁ ଏମିତି ଏକ ପ୍ଲେସ୍ରେ ରଖିବାକୁ ପଡ଼ିବ ଯେଉଁଠି ଲୋକମାନେ ଯିବା ଆସିବା କରୁଥିବେ, ମାର୍କେଟ ହେଇଥିବ, ବସଷ୍ଟାଣ୍ଡ ହେଇଥିବ, ରେଲୱେ ଷ୍ଟେସନ୍ ହେଇଥିବ, ସେଇ ଜାଗାରେ ଆପଣ ଏ ମସିନ୍କୁ ଲଗାଇ ପାରିବେ। ଯାହାର ବି ଯେତେ ଟଙ୍କାର ଗୁପଚୁପ୍ ଖାଇବା ପାଇଁ ଇଣ୍ଟରେଷ୍ଟ ଥିବ, ସେ ଏହି ମସିନ୍ ମଧ୍ୟରେ ସେତିକି ଟଙ୍କା ଇନସର୍ଟ କରିବାକୁ ପଡ଼ିବ। ତାପରେ ଫୁଲି ଅଟୋମେଟିକ୍, ଆପଣ ଯେତେ ଗ୍ରାମର ଆଳୁ ସେଟ୍ କରିଥିବେ, 10 ଗ୍ରାମ ହେଉ, 15 ଗ୍ରାମ ହେଉ, ସେଇ ପରିମାଣରେ ଆଳୁ ଗୁପଚୁପ୍ ଭିତରେ ଅଟୋମେଟିକ୍ ଫିଲ୍ ହୋଇ ବାହାରକୁ ଚାଲି ଆସିବ। ସିମ୍ପଲି ଆପଣ ନେବେ ଆଉ ନୋଜେଲ ସାମ୍ନାରେ ଆପଣ ଗୁପଚୁପକୁ ଦେଖାଇବେ, ସେଇ ସମୟରେ ଅଟୋମେଟିକ୍ ଖଟା ପାଣି ଗୁପଚୁପରେ ଫିଲ୍ ହେଇଯିବ। ତାପରେ ଆପଣ ଗୁପଚୁପର ମଜା ନେଇପାରିବେ। ଏଥିରେ ତିନୋଟି ନୋଜଲ ଲାଗିଥାଏ, ତ ଆପଣ ଚାହିଁଲେ ତିନୋଟି ଡିଫରେଣ୍ଟ ଫ୍ଲେଭରର ଖଟା ପାଣି ନେଇପାରିବେ। ଧନିଆ ହେଉ, ପୁଦିନା ହେଉ, ଖଟା ମିଠା ହେଉ, ଯେକୌଣସି ଫ୍ଲେଭର ଆପଣ ଚାହିଁଲେ ଖଟା ପାଣି ୟୁଜ୍ କରିପାରିବେ ମଧ୍ୟ ଏଇ ମେସିନ୍ ମାଧ୍ୟମରେ। ଦେଖିବାକୁ ଗଲେ ଫୁଲି ଅଟୋମେଟିକ୍ ମେସିନ୍, ମାର୍କେଟରେ ଏମିତି କେହି ବି କରୁନଥିବେ। ବହୁତ ୟୁନିକ୍ ମଧ୍ୟ ଲାଗିବ ମାର୍କେଟରେ। ଦେଖନ୍ତୁ ମିସ୍, ଆଗରୁ ଯେଉଁ ଗୁପଚୁପ୍ ବିଜନେସ୍ ଲୋକମାନେ କରୁଛନ୍ତି, ସେମାନେ ହାଇଜିନ୍ ଉପରେ ବେଶୀ ଧ୍ୟାନ ଦିଅନ୍ତିନି। ଗୁପଚୁପ୍ ପାଣି ସେମିତି ଓପନ୍ ଥିବ, ଗୁପଚୁପ୍ ମଧ୍ୟ ଓପନ୍ ରହିଥାଏ। ବହୁତ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଗ୍ଲୋଭ୍ସ ୟୁଜ୍ କରନ୍ତିନି, ଖଟା ପାଣି ସେମିତି ଦିଅନ୍ତି, ଆଳୁ ମଧ୍ୟ ସେଥିରେ ସେମିତି ଭର୍ତ୍ତି କରନ୍ତି। କୋଭିଡ଼ ପାଇଁ ମଧ୍ୟ ଲୋକମାନେ ଏସବୁଠୁ ଦୂରେଇ ମଧ୍ୟ ରହୁଛନ୍ତି। କିନ୍ତୁ ଏହି ମେସିନ୍ ସାହାଯ୍ୟରେ ହାଇଜିନ୍ର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଇଛି। ଲୋକମାନଙ୍କୁ ବହୁତ ପସନ୍ଦ ଲାଗିବ ଏ କନସେପ୍ଟ। ବହୁତ ବଢ଼ିଆ ବିଜନେସ୍, ଆପଣ ଏ ବିଜନେସ୍କୁ ଇଜିଲି ଟ୍ରାଏ କରିପାରିବେ। ଏ ମେସିନ୍ ମଧ୍ୟ ଆମ ଇଣ୍ଡିଆରେ ପ୍ରସ୍ତୁତ କରାଯାଉଛି। ମୁଁ ସର୍ଚ୍ଚ କରିଥିଲି, ଗୋଟେ କମ୍ପାନୀ ପାଇଲି। ସେ କମ୍ପାନୀର ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ଯାଇକି ତାଙ୍କ ସହ କଣ୍ଟାକ୍ଟ କରିପାରିବେ। ଏଥିପାଇଁ ମଧ୍ୟ ଅଧିକ ଇନଭେଷ୍ଟମେଣ୍ଟ ଲାଗିପାରେ, କାହିଁକିନା ଏଇ ମେସିନ୍ରେ ସବୁ କାର୍ଯ୍ୟ ହେଉଛି, ଫୁଲି ଅଟୋମେଟିକ୍ ମେସିନ୍, ତ ଆପଣଙ୍କୁ ଟିକେ ଇନଭେଷ୍ଟମେଣ୍ଟ ଅଧିକ ଲାଗିପାରେ। ଏଇ ମେସିନ୍ ନେଇକି ଯେଉଁଠି ଆପଣଙ୍କର ଭିଡ଼ଭାଡ଼ ଏରିଆ ଥିବ, ମାର୍କେଟ ଥିବ, bus stand, railway station, auto stand, market, mall ଇତ୍ୟାଦି, ଏଇ ପ୍ଲେସ୍ରେ ଆପଣ ଏହାକୁ ଲଗାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିବ, କାହିଁକିନା ଗୁପଚୁପ୍ ଏକ ଟ୍ରାଡିସନାଲ୍ ବିଜନେସ୍, ସବୁ ଲୋକ ଏହାକୁ ଖାଇବା ପସନ୍ଦ କରନ୍ତି। ଆଉ ଯଦି ଏହା ଆପଣଙ୍କର ହାଇଜିନ୍ ହେଇଥିବ, ସୁରକ୍ଷା ପ୍ରତି ଆପଣ ଅଧିକ ଧ୍ୟାନ ଦେଉଛନ୍ତି, ତ ଲୋକମାନେ ଅଧିକ ଆକୃଷ୍ଟ ହେବେ ଆପଣଙ୍କ ବିଜନେସ୍ ପ୍ରତି। ଆପଣ ଚାହିଁଲେ ଏହି ମେସିନ୍ ସାହାଯ୍ୟରେ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଡେସ୍କ୍ରିପସନ୍ରେ ଏ ମେସିନ୍ର କମ୍ପାନୀର ଲିଙ୍କ୍ ଦେଇଛି, ଆପଣ ଯାଇକି ତାଙ୍କ ସହ କଣ୍ଟାକ୍ଟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।